କରୋନା ମହାମାରୀର ଦ୍ୱିତୀୟ ଲହର ପୁଣି ଥରେ ଲୋକଙ୍କୁ ରୋଜଗାର ଛଡ଼ାଇ ନେଇଛି। ଅର୍ଥନୈତିକ କାର୍ଯ୍ୟକଳାପ ପ୍ରଭାବିତ ହୋଇଥିବାରୁ ଅନେକ ଲୋକ ଜୀବିକା ହରାଇ ବେକାର ହୋଇପଡ଼ିଛନ୍ତି। ଏପ୍ରିଲରେ ଦେଶର ବେକାରୀ ହାର 4 ମାସ ଭିତରେ ସର୍ବୋଚ୍ଚ ସ୍ତର 8% ପାଖାପାଖି ବୃଦ୍ଧି ପାଇଛି। ତେବେ ନଜର ପକାନ୍ତୁ ସେଣ୍ଟର ଫର୍ ମନିଟରିଂ ଇଣ୍ଡିଆ ଇକୋନୋମିକ୍ର ଏହି ତଥ୍ୟ ଉପରେ। ଏପ୍ରିଲରେ ଦେଶରେ ବେକାରୀ ହାର 7.9% ରହିଥିଲା। ଦେଶରେ ମାର୍ଚ୍ଚରେ ବେକାରୀ ହାର ଥିଲା 6.5%। ସେଣ୍ଟର ଫର୍ ମନିଟରିଂ ଇଣ୍ଡିଆ ଇକୋନୋମିର ତଥ୍ୟ ଏହା କହୁଛି ଏବଂ ବିଭିନ୍ନ ରାଜ୍ୟରେ ଲକଡାଉନ ଘୋଷଣା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିବା ମଧ୍ୟ କୁହାଯାଉଛି। ସ୍ୱାସ୍ଥ୍ୟ କ୍ଷେତ୍ରରୁ ଅଧିକ ଗୁରୁତ୍ୱ ଦିଆଯାଉଥିବାରୁ ମେରେ ମଧ୍ୟ ଭଲ ରହିବନି ନିଯୁକ୍ତି ସ୍ଥିତି ଏବଂ ଗ୍ରାମାଞ୍ଚଳ ତୁଳନାରେ ସହରାଞ୍ଚଳରେ ମଧ୍ୟ ଅଧିକ ଉତ୍କଟ ହେଉଛି ବେକାରୀ ହାର। ତେବେ ଜିଡିପିକୁ ଶ୍ରମ କ୍ଷେତ୍ରର ଯୋଗଦାନ 40%କୁ ହ୍ରାସ ମଧ୍ୟ ପାଇଛି।